କଳାହାଣ୍ଡିରେ ରୋଗପୋକର ପ୍ରାଦୁର୍ଭାବ, ଚିନ୍ତାରେ ଚାଷୀକୂଳ। ପ୍ରଥମେ କରୋନା, ପରେ ଲଘୁଚାପ, ଆଉ ଏବେ ରୋଗପୋକ। ସମସ୍ୟା ସରିବାର ନାଁ ଧରୁନି, ଗୋଟେ ପରେ ଗୋଟେ ମାଡି ଚାଲୁଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ହେଉଛି ଏକ ଅଣ ଜଳସେଚିତ ଅଞ୍ଚଳ। ଚାଷୀ କେବଳ ବର୍ଷା ଭରସାରେ ଚାଷ କରିଥାଏ। ଚଳିତ ବର୍ଷ ସ୍ୱାଭାବିକ ବର୍ଷା ଯୋଗୁଁ ଚାଷ ଏକ ପ୍ରକାର ଭଲ ହୋଇଥିବା ବେଳେ ଏବେ ଅମଳ ସମୟରେ ଦେଖାଦେଇଛି ରୋଗପୋକର ପ୍ରାଦୁର୍ଭାବ, ଯାହାକି ଚାଷୀର ହୋସ ଉଡ଼ାଇ ଦେଇଛି।
ଆମର ଅଞ୍ଚଳରେ ପ୍ରାୟ ବହୁତ ଜାଗାରେ 1001 ଧାନ ତ ଏ ବର୍ଷ ଚାଷୀ ବହୁତ ହଇରାଣରେ ପଡ଼ିଗଲେ ନା, ଆରେ ଚାଷୀର ପୁରା ଧାନ ନଷ୍ଟ ହେଇଗଲା ନା। ପ୍ରାୟ 50% ଧାନ ଆମର ଅଞ୍ଚଳରୁ ନଷ୍ଟ ହେଇଗଲା ନା। 1001 ଧାନଟା ସବୁ ସେନ ବେଲେ ଧାନ ଆର୍ ନେଇ ବାହାରବା ନା, ସେଟା ପୋଲ ହେଇକରି ବାହାରୁଛେ, ଲାଲ ଲାଲ ହେଇଯାଇଛେ ଆର୍ ପୁରା ନଷ୍ଟ ହେଇଗଲା ନା ଧାନଟା। ଚାଷୀମାନେ ଯାଉଛନ୍ କୃଷି ବିଭାଗକେ ଯୋଗାଯୋଗ କରୁଛନ୍, କିନ୍ତୁ କୃଷି ବିଭାଗର କିଏ ଅଛି କାଣା ଅଛନ୍ କିଛି ବୁଝି ନାଇଁ ପାରବାର୍। ଚାଷୀମାନେ ଫେରି ଆସୁଛନ୍, ବାରମ୍ବାର ଯାଉଛନ୍, ହଇରାଣ ହଉଛନ୍ ଚାଷୀ। ତାଙ୍କର କୃଷି ବିଭାଗର କେନ୍ ଅଧିକାରୀ ଇନ ଅଛନ୍, ଆମର ପଞ୍ଚାୟତର ଦାୟିତ୍ୱରେ କିଏ ଅଛନ୍, ସେଟା ବି ଆମେ ଜାଣି ନାଇଁ ପାରବାର୍।
ସେଟା ତ ଆଜ୍ଞା ଏଇଟା ଗର୍ଭରୁ ରୋଗ ହେଇଛି କି କେନ୍ତା ହେଇଛି ଆଜ୍ଞା, ପାଣିର ଅଭାବରୁ ଏବେ ସେ ପାଣି ପୁଣା ଟିକେ ହେଲା କି ଏବେ ଧାନ ଏବେ ହେନ୍ତା ପୋଲ୍ ହେଇଯାଉଛି। ଏବେ ଯେତେ ଆମେ ଚାଷ ଲୋନ୍ କରି କରି ଆଣିଛୁ, କେତେ କ୍ଷତିରେ ପଡ଼ିଗଲୁ ଆଜ୍ଞା। ଏବେ କେନ୍ତା କର୍ମୁ ଆଜ୍ଞା, ଏବେ ଉପାୟ ନାହିଁ। ଏବେ ସୁଝ ବି କେନ୍ତା କରି ଏଇଟା ବହୁତ ଚିନ୍ତାରେ ପଡ଼ିଗଲି ଆଜ୍ଞା। ଛୋଟିଆ ଧାନ ତ ସବୁ ବୁରୁଚି ଗଲା ପାଣି ଅଭାବରେ। ବଡ଼ ଧାନ ନାଲ ନାଲ ଟିକେ ହେବା ବୋଲିକରି ଏଇଟା ଗୋଟେ ଆଶା ଥିଲା, ଏଇଟା ବି ଏବେ ରୋଗ ଫୋଗ ଲାଗିକରି ଏବେ କ୍ଷତିରେ ପଡ଼ିଗଲି।
କରୋନା କାଳରେ ଅର୍ଥ ଅଭାବ ଥିବାରୁ ଚାଷୀମାନେ ଫାଇନାନ୍ସ କମ୍ପାନୀ ଓ ମହାଜନୀଙ୍କ ଠାରୁ ଋଣ ଆଣି ଚାଷ କରିଛନ୍ତି। ଏହି ସମୟରେ ହେକ୍ଟର ହେକ୍ଟର ଚାଷ ଜମିରେ ମାଟିଆ ଗୁଣ୍ଡ ପୋକ ଚରିଯିବାଟା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଯେତେ କୀଟନାଶକ ଔଷଧ ପ୍ରୟୋଗ କଲେ ମଧ୍ୟ ଔଷଧ କାମ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ 1001 ଧାନ ଅମଳକ୍ଷମ ଅବସ୍ଥାରେ ରହିଥିବା ବେଳେ ଧାନ କେଣ୍ଡାଗୁଡ଼ିକ ବାହାରିବା ପୂର୍ବରୁ ଅଗାଡ଼ି ହୋଇଯାଇଛି। ଏହି ସମସ୍ୟା ସମୟରେ କୃଷି ବିଭାଗ ମଧ୍ୟ କୌଣସି କୀଟନାଶକ ଔଷଧ ଯୋଗାଣ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ କୋକସରା ବ୍ଲକ ଗୋଷ୍ଠୀ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ରୋଗ ପୋକ ତ କିଛି ମାତ୍ରାରେ ଲାଗିବ, ତାହାର ପ୍ରତିକାର ମଧ୍ୟ ଅଛି। ତେବେ ଚାଷୀ ଠିକ୍ ସମୟରେ କୀଟନାଶକ ଔଷଧ ପ୍ରୟୋଗ କରୁନଥିବା ଯୋଗୁଁ କିଛି ଜମିରେ ମାଟିଆ ଗୁଣ୍ଡ ପୋକ ଦେଖାଦେଇଛି।
ଆମର ଏଇ ଚାଷୀ ୱାର୍କର ଠାନେ ଗଲୁ, ଔଷଧ ପତର କାଜେ କେନ୍ କେନ୍ ଔଷଧ ଲାଗ୍ବା ବୋଲି କରି ଗଲୁ, ଧାନ ଧୁନି ଧରି କରି ଗଲୁ। ହଁ, ମୁଇଁ ଯିବି, ଯିବାଟା ଯିବି ରେ ବାବୁ, କାଲକେ ତମେ ଖେତେ ରହ, ମୁଇଁ ଯିବି ବେଲେ ସେ ତ ଆସବାର୍ ନାଇଁ। ଆମେ ଖେତେ ଯାଇକରି ବସିଛୁଁ, ସବୁଦିନ ଯାଇକରି ବସୁଛୁଁ ଆଜ୍ଞା, ଆର୍ ଧଉଛୁଁ ଆର୍ ଆସୁଛୁଁ ଆର୍ ହେନ୍ତି ବୋଲଛେ, ସେ କେବେ ବି ନି ଆସବାର୍। ତ କେନ୍ ବୁଦ୍ଧି କରି ଆମେ ଚଲମୁ ବୋଲିକରି ତାକେ କହିଲୁ କି ମେଡ଼ିସିନ ହେଲେ ଲେଖ ଏଇ ଧାନକେ ଦେଖି କରି, ତମେ ନେଇ ଆସି ପାରୁଛ ବେଲାକେ ସେ ବି ହଁ ହଁ କଲେ, ମେଡ଼ିସିନ ବି ଲେଖଲେନି। ଚାଷ କରିଛେ ଆଜ୍ଞା, 2.5 ଏକର ମୋର ଗୋଟେ ମାଲ ସବୁ ଯାଇଛେ ନା, ଆରୁ ବାକି 2 ଏକର ପରା ଏନେ ଅଛି ଆଜ୍ଞା। ବ୍ୟାଙ୍କ ଲୋନ୍ ଲୁନା କରି କରି ଏଇଟା କରିଛୁ ଆଜ୍ଞା। ତ ସେ ବ୍ୟାଙ୍କ ଲୋନ୍ କେ ଏବେ କେନ୍ତା କରି ସୁଝମୁ ବୋଲି କରି ଆମେ ଚାଷୀର ଆର୍ କେଁ ଉପାୟ ଆଜ୍ଞା, ନି ହେଲେ ତ ଆତ୍ମହତ୍ୟା କରବାକେ ପଡ଼ବା।
ଆମେ ଲୋକଙ୍କୁ ଆୱାର କରୁଛୁ ଗଲି କରିବା ପାଇଁ, କନ୍ଦି କାଟିକି ସେମାନେ ଗଛର ମୂଳକୁ ସ୍ପ୍ରେ କରିବେ। ଔଷଧ ମଧ୍ୟ ଅଧା ଦାମରେ ଦିଆହେଉଛି। ବିଭିନ୍ନ ବିଜେଆର୍ଆଇ ସ୍କିମ୍ରେ ଆମେ 5 ଲକ୍ଷ ଟଙ୍କାର ଔଷଧ, 2.5 ଲକ୍ଷ ଟଙ୍କା ସବସିଡ଼ି, ମାନେ ଟୋଟାଲ୍ ଭ୍ୟାଲ୍ୟୁ 5 ଲକ୍ଷ ଟଙ୍କାର ଔଷଧ ଦେଇସାରିଲୁଣି। ତେଣୁ ଯେଉଁ ଧାନ ଗୁଡ଼ାକ କମ୍ ଦିନିଆ ଧାନ, ସେଗୁଡ଼ା ଅମଳ ହେବାକୁ ବସିଲାଣି, ତା ଦେହରେ ବିଶେଷ କିଛି ନାହିଁ 1001 ବ୍ୟତୀତ। 1001ରେ ଆପଣ ଯେଉଁ କହିଲେ ଗ୍ରେନ୍ ଡିସ୍କଲରେସନ୍ ହେଉଛି, ତା'ର କାରଣ ହେଲା ଯେତେବେଳେ ଧାନ ଫୁଲ ଉଡ଼େଇଲା ବେଳେ ଯଦି ବର୍ଷା ହେଇଯାଉଛି 1001, ତାହେଲେ ସେ ପାଣି ରହିବା ଦ୍ୱାରା ଧାନ ଫୁଲ ଭିତରେ ଅଗାଡ଼ି ହେଇଯାଉଛି। ସେଇଟା ତା ଦେହରେ ଆମେ ଦେଖୁଛୁ ଗନ୍ଧିବଗ ସେଇଟା ନୁହଁ, ଲୋକ କହୁଥିଲେ ଗନ୍ଧିବଗ, କିନ୍ତୁ ସେ ଧାନର ଯେହେତୁ ପୁରୁଣା ହେଇଗଲାଣି, ତା'ର ଫର୍ଟିଲାଇଜେସନ୍ ବା ପରାଗ ସଙ୍ଗମରେ ପ୍ରୋବ୍ଲେମ୍ ରହୁଛି ବର୍ଷା ହେଲେ, ପର୍ଟିକୁଲାରଲି ସେଇ ଭେରାଇଟିଟା କିଛି ଚାଫି ହେଇଯାଉଛି।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ସରକାରୀ ବାବୁମାନେ ଚାଷୀଙ୍କ ଦୁଃଖ ବୁଝି ତାଙ୍କ ସମସ୍ୟାର ସମାଧାନ କରୁଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।